ଆରେ ତୁ କିଏ ରେ? ସତ କହନ୍ତୁ, କିଏ ତୁ? ସତରେ ପୁରୀର କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ବାଟରେ ଭିଲିଆନ ଫିଲିଆନ କରୁଥିଲୁ? କାଲି ତାକୁ ବିଧା ଗୋଇଠା ସବୁ ନାଦି ପକେଇ ଯାଉଥିଲା, ଆଜି ତାକୁ ମା ଭଉଣୀ ବୋଲି କହିଲାଣି। ଏଇଟା ପାଗଳ ଫାଗଳ ହେଇଗଲାଣି।
ମୁଁ ସତ କହୁଛି, ସିଏ ମୋ ମା, ମୁଁ ତା ପୁଅ।
ଏ ଭଗବାନ, ମୁଁ ତୋତେ ହାତ ଯୋଡ଼ିଛି, ଆଉ ଏତେ ବଡ଼ ମିଛ କଥା ସବୁ କହନା।
ନାଇଁ ବେଟି, ସେ ସତ କହୁଛି।
ମଉସା, ଆପଣ ଏଠି? ନମସ୍କାର ମଉସା, ଆପଣ ଏଠି?
ମୋର ବେଟା ସତ କହୁଛି।
କଣ କହିଲେ? ମୋର ବେଟା?
ହଁ, ସେ ମୋ ପୁଅ, ମୋ ରକ୍ତର।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ରକ୍ତ ଇଏ? ହେ ଭଗବାନ, ହେଲେ ମୁଁ ବୁଝିପାରୁନି, ଆପଣଙ୍କ ଭଳି ଜଣେ ଭଲ ମଣିଷ ପାଖରୁ ଏମିତି କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଲା? ଇଏ ଆପଣଙ୍କ ପୁଅ, କିନ୍ତୁ ଆପଣ ତ ସେଇ ମଣିଷ ଯାହାଙ୍କ ପାଇଁ ମୋ ବଡ଼ ମା ଆଜି ବଞ୍ଚିଛନ୍ତି। କିନ୍ତୁ ଆପଣଙ୍କ ପୁଅ ଏସବୁ କଥା ଜାଣିସାରିଲା ପରେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କିନ୍ତୁ ମଉସା, ମୁଁ କେବଳ ଆପଣଙ୍କୁ ଏଇ ଗୋଟାଏ କହିକି, ମୋ କହିବା କଥା, ଆପଣ ଯଦି ଆପଣଙ୍କ ପୁଅଙ୍କୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ନେଇକି ବହୁତ ଦୂରକୁ ପଳେଇ ଯାଆନ୍ତୁ। ନହେଲେ ଇଏ ଯୋଉ କର୍ମ କରିଛି, ପୋଲିସ ହାତରେ ଯଦି ଧରା ପଡ଼ିବ, ସାରା ଜୀବନ ଜେଲ୍ ରହିବାଟା ଫାଇନାଲ।
ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋ ବେଟାକୁ ଧରି ମୁଁ କଲିକତା ଚାଲିଯିବି, କିନ୍ତୁ ତା ମାକୁ ଦେଖା କରିସାରିବା ପରେ ମୋ ବେଟାକୁ ଧରି ମୁଁ କଲିକତା ଚାଲିଯିବି।
ଠିକ ଅଛି ମଉସା, ଆପଣ ଯାଆନ୍ତୁ, ତା ମାକୁ ଦେଖା କରିବେ। ପଳେଇ ଯାଆନ୍ତୁ, ଶୀଘ୍ର ପଳେଇ ଯାଆନ୍ତୁ।
ମୋ ମା ବା ଏଇଠି ଅଛି।
ମାନେ?
ମୋ ମା ଏଇ ଭିତରକୁ ଯାଇଛି।
କାହାକୁ ତମେ ତ ମା ବୋଲି କହୁଛ?
ତମ ବଡ ମା ମୋ ମା।
ମଉସା, ସତରେ ଆପଣଙ୍କ ପୁଅର ସ୍କ୍ରୁ ଫ୍ରୁ ଢିଲା ହେଇଗଲାଣି। ଇଏ ଏମିତି କଣ କହୁଛି? ଏଇ, ତମେ ମୁସଲମାନ, ତମ ବାପା ମୁସଲମାନ, ତମ ବାପାଙ୍କ ନାଁ ବସିର ଖାନ, ଆଉ ତମ ନାଁ?
ବବୁରୁ।
ଆଁ?
ବବୁରୁ।
ବବୁରୁ?
ବବୁରୁ ବାହନ ପଣ୍ଡା ମୁଁ, ଇଏ ମୋ ବାପା ବାସୁଦେବ ପଣ୍ଡା।
ହଁ ବେଟି, ସେ ଠିକ କହୁଛି, ସତ କହୁଛି।
କଣ ସିଏ ଠିକ କହୁଛି, ସତ କହୁଛି? ମୋ ମୁଣ୍ଡ କିଛି କାମ କରୁନି।
ଆବା ଆବା, ସେ ବିଶ୍ୱାସ କରିବେନି, ଆମ ଫ୍ୟାମିଲି ଫଟୋଟା ଦେଖେଇଦେ ତ।
Family photo?
ହଁ।
ଏ କିଏ?
ଏ ଇଏ ପା ଗୀତା ବଡମା।
ଆଉ ଇଏ?
ଇଏ ତ ଆପଣ।
ହଁ।
ଆପଣ ଇଏ?
ଆଉ ଏ ଦି ଜଣ ହଉଛି ମୋର ଯାଆଁଳା ପୁଅ, ବାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା।
ସେପଟଟା।
ତାମାନେ ଇଏ?
ବବୁରୁ ବାହନ ପଣ୍ଡା ମୁଁ।
ହେ ଭଗବାନ, ସବୁ କିଛି ଭୁଲ ଭାଲିଗଲା। ମୋ ମଉସା, ଆପଣ ଗୋଟେ କାମ କରନ୍ତୁ, ଆପଣ ଶୀଘ୍ର ଯାଇ ଏସବୁ କଥା ବଡ଼ ମାଙ୍କୁ କୁହନ୍ତୁ, ନହେଲେ କଣ ନାହିଁ କଣ ହେଇଯିବ। ସେ ଯଦି ପୋଲିସ ଷ୍ଟେସନକୁ ଚାଲିଯିବେ, ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ଆପଣ ତାକୁ କହିଦିଅନ୍ତୁ, ଇଏ ବାବର ଖାନ ନୁହଁ, ଇଏ ହଉଛି ତାଙ୍କ କଣ ତମ ନାଁ?
ମୋ ନାଁ ବବ୍ରୁବାହନ ପଣ୍ଡା ବା।
ବବ୍ରୁବାହନ ପଣ୍ଡା ବୋଲି। ନହେଲେ ଇଏ ଯୋଉ କର୍ମ କରୁଛି ଆପଣ ଜାଣିନାହାନ୍ତି, ଇଏ ତା କଳା ସାଧୁ ନେଇ ପାକିସ୍ତାନ ଏଜେଣ୍ଟ ବିକ୍ରି କରିଦେଇଛି।
ହଁ ବାବା, ମୁଁ ନ ଜାଣିପାରି ବହୁତ ବଡ ଭୁଲ କରିଦେଇଛି।
ଆରେ ଚଣ୍ଡାଳ, କଣ?
ବାବା।
ମଉସା, ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ନହେଲେ ସବୁ କିଛି କଣ ହେଇଯିବ। ମୋ ମୁଣ୍ଡ କିଛି କାମ
ଆରେ ବାବା, ମୋର ଭୁଲ ହେଇଗଲା। ମୁଁ ତ ଭାବୁଥିଲି ଗୀତା ପାଖରେ ତା ପୁଅକୁ ଠିଆ କରେ ଗୀତାକୁ ଚମକେଇ ଦେବି। ଏ ଭୁଲ ହେଇଗଲା ଚଣ୍ଡାଳ ତ।
ବାବା।
ହେ ଠାକୁରେ, ମୁଁ କଣ କରିବି ଯେ? ମତେ ଲାଗୁଛି ମୁଁ ପାଗଳା ହେଇଛି। ନା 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 ନା, ମତେ ଯେତେ ଶୀଘ୍ର ପାରିକି ମୁଁ ମୋ ଭାଇ ଆଉ ବାପାଙ୍କୁ ଏସବୁ ନା।
ଶୁଣ।
ଶୀଘ୍ର ଟାଇମ୍ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ଆଁ?
ତମେ ମତେ ଘୃଣା କରୁନ?
ତମେ କଣ ଆଷ୍ଟ୍ରୋଲୋଜର? ମୁଁ ତମକୁ ଘୃଣା କରୁଛି କି ଭଲ ପାଉଛି ସବୁ ଜାଣିପାରୁଛ ନୁହଁ?
ତାମାନେ ତମେ କଣ ମତେ ସତରେ ଘୃଣା କରୁଛ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖିକି ଶୋଇବି। ମାକୁ ଗୋଇଠା ମାରିଛ ତମେ।
ମୁଁ ତ ଜାଣିନଥିଲି ସିଏ ମୋ ମା ବୋଲି।
ଆରେ ଜାଣିନଥାଅ, ତମ ମା ନ ହୁଅନ୍ତୁ, ଯାହା ବି ହେଲେ ମା ତ ମା ନା। ତୋ ମା ହେଇଥିଲେ କଣ ହେଇଥାନ୍ତା? ଆଉ କା ମା ହେଲେ ତମେ ତାକୁ ଗୋଇଠା ମାରିବ?
ମୁଁ
ଆଁ?
ମୁଁ ନ ଜାଣିପାରି ଭୁଲ କରିଛି। ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ଭୁଲ ପ୍ରାୟଶ୍ଚିତ ଅଛି, ସବୁ ପାପର ବି କ୍ଷମା ଅଛି, କିନ୍ତୁ ତମେ ଯୋଉ ଭୁଲ କରିଛ, ନା ତାର କ୍ଷମା ଅଛି ନା ତାର ପ୍ରାୟଶ୍ଚିତ ଅଛି।
ମାନେ?
ଜାଣିଛ ମା କଣ? ମା କାହାକୁ କୁହାଯାଏ ଜାଣିଛ?
ନା।
ଶୁଣ, ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା କୁହେ, ଯା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଏ, କହେ ଯା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯେ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବ ନେଇ, ସିଏ ହଉଛି ଆମ କଳା ସାଆନ୍ତ, ଯାହାକୁ ତମେ ସେ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛ।
ସିଏ ତମକୁ କେବେ ବି କ୍ଷମା ଦବନି।
କାହିଁକି କ୍ଷମା ଦବନି ସେ ମତେ? ମୁଁ କଣ ଜାଣିକରି ଭୁଲ କରିଛି କି? ଆଉ ଯୋଉ ମା କଥା ମତେ କହିଗଲୁ, ତତେ ଏକଥା ତୋ ମା କହିଛି ନା?
ହଁ।
ମୋ ମା ମତେ କହିନି। ହେତୁ ପାଇଲା ପରେ ମୋ ମାକୁ ମୁଁ ବହୁତ ଖୋଜିଛି, ହେଲେ ପାଇନି। ମନେ ପକେଇଲେ କିଛି ବି ମନେ ପଡେନି, କିଛି ବି ଆଖି ସାମ୍ନାକୁ ଆସେନି। ଆଉ ଯୋଉ ଜଗନ୍ନାଥଙ୍କୁ ମୁଁ ଦେଇଦେଇଛି, ମୁଁ ସେତେବେଳେ ଜାଣିଥିଲି ମୁଁ ମୁସଲମାନ। ତୁ ବା କହୁଥିଲୁ ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର ମୁରବୀ, ସେ ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ କ୍ଷମା କରିବେନି? କାହିଁ କ୍ଷମା କରିବେନି ସେ ମତେ?
ହଁ ରେ, କ୍ଷମା କରିବେ ସେ ତ, ମୁଁ ନିଶ୍ଚୟ କ୍ଷମା କରିବେ।
କେମିତି?
ସେ ଜଗନ୍ନାଥ, ଜଗତର ନାଥ, ଭାବର ଠାକୁର ସିଏ। ତୁ ତାଙ୍କୁ ଖାଲି ଥରୁଟିଏ ହୃଦୟ ଦେଇକି ଡାକିବୁ ନା, ସେ ସବୁବେଳେ ତୋ ପାଖକୁ ଆସିବେ। ତୁ ତାଙ୍କ ପାଇଁ ପାଦେ ଆଗକୁ ଯିବୁ ନା, ସାରା ଜୀବନ ସିଏ ତୋ ସାଙ୍ଗରେ ଥିବେ। ସେମିତି ଠାକୁର ସିଏ ଆମ ଜଗନ୍ନାଥ। ଆଉ ଯଦି ଚାହୁଁଛୁ କିଛି ପ୍ରାପର ପ୍ରାୟଶ୍ଚିତ, ତାହେଲେ ଗୋଟେ କାମ କର, ତୋ ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବୁ?
ତୁ ସତ କହୁଛୁ? ଥରୁଟିଏ ମୋ ହୃଦୟରୁ ମୁଁ କହିଦେଲେ ମୋ ପାପର କ୍ଷମା ହେଇଯିବ?
ନିଶ୍ଚିତ।
ମୁଁ କହିବି।
କହ।
କହିବି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରାଧା, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ, ମୋ ହୃଦୟରୁ ମୁଁ କହିଛି। କହ, ମୁଁ ଏବେ ମୋ ମାର ପୁଅ ହେଇପାରିବି ନା? ମୋ ଭଉଣୀର ଭାଇ ହେଇପାରିବି ନା? ମୁଁ ଦେଉଳକୁ ଯାଇ ଜଗାକୁ ପୂଜି ପାରିବି ନା? କହ, କହ, ଏସବୁ ସମ୍ଭବ ହେଇପାରିବ ନା?
ଆରେ, ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।